ବବୁଲୁ ମମି, ଏଇଟା ବବୁଲୁ ମମିଟା, ଏଇଟା ବବୁଲୁ ମମି। ସେ ଘରେ ଥାକରେ ଶୋଇଛି।
ଦେଖିଆ ଆମକୁ ଟିକେ କରିଦବ ଟି। ଗୁନା ଖାଇଦି ଦିଦି, ଏଇଠି ଆଡ଼ ଏଇ ଦିଦି।
ନା, ତୋ ବାପା ପାଖକୁ ଫଟୋ ପଠେଇବି, ଆସେ ଦେଖା ବାବୁନୁ।
ଗାଡ଼ି ପରା ଯାଉଛି।
ତାର ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ିରେ ଲକ୍ଷ୍ୟ, ଶଗଡ଼ ଗାଡ଼ି।
ଆସନ୍ତୁ ଭାଉଜ ମାନେ ବନ୍ଦେଇକି।
ମାଇ ଆଗେ ବନ୍ଧୁନାହାନ୍ତି।
ଏ ବୋଉ। ମତେ କଣ ଭଡ଼ା ମିଳିବ? କ୍ୟାମେରା ଭଡ଼ା ମିଳିବ ଯଦି କୁହ। ମାଇଁ ଦେବେ, ଆମ ଚାକିରିଆ ମାଇଁ, ଚାକିରିଆ ମାଇଁ ଦେବେ ମତେ ଭଡ଼ା।
ମାଇ ଆଗେ ବନ୍ଧୁ।
ଆ ଆ ଧନୀ, ଆ ଧନୀ, ଆ ଧନୀ।
ଗାଡ଼ି କୁଆଡ଼େ ନେଲ କିରେ? ଆଣିବଟି ଗାଡ଼ି।
ଆ ଜୋରେ ବାଡ଼ଉନ ଭାଇ।
ଏଇଠି ଆମର ଗାଡ଼ି ଧରିକି ମୋ ପୁଅ ଫଟୋ।
ଡବଲ, ମୁଁ କ୍ୟାମେରାମ୍ୟାନ୍ ହେଇଛି, ମତେ ଭଡ଼ା ଦିଆହେଇଛି କାଲି। ଏଇ, ମନା କରିଥିଲି ଶୁଣିବୁ ତତେ। ମାମା, ତମ ଫୋନ ଧର, ତମ ଫୋନ ନେ ମାମା। ଆଣୁନ, ଆଣୁନ। ପିଲା, ଆରେ ମାରୁଛୁ କାଇଁ ସେମିତି? କାଇଁ ମାରୁଛୁ ସେମିତି? କାଇଁ ମାରୁଛୁ? ମୋବାଇଲଟା କାଇଁ ଏଠି ସେଠି ଥୋଉଛୁ ଗହଳିରେ?
ଭିଡ଼ିଓ କରୁଛି। ହଁ,
ଆଜି
ନିରାକାର ପୁରା ହାଣ୍ଡି କଣା ଦିଅଁ ଗଣଷା ଯାଉଛି 6 ଜଣ। ମୁଁ ସେ କୋଉ ସାଇ ମତେ କହିଲେ, ମୁଁ ଆଇଲେ ତାଙ୍କୁ ପଚାରିବି। ସାଇ ଯାଇକି 6 ଜଣ ମାଇପି ଯାଉଛି, ଆଡ଼ି ବଜାଉଛି, ବସଦାର ପିଲା ନେଇକି ଯାଉଛି। 6 ଜଣ ମାଇପି ଆମେ ବସରେ ଜାଣିବନି ରହିଥିବା।
ରେକର୍ଡିଂ ଚାଲିଛି ନା।
ବଡ ଗୁନା ଟିକେ ରହ, ବଡ ଗୁନା ଟିକେ ରହ। ବାଇ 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 ବାଇ, ଚଲୋ। ଆରେ ତୁ ନବୁ ନବୁ।
ପଡ଼ିଯିବ।
ତୁ ବା ବଡୁଟା।
ମାମୁଁ, ମାମୁଁ ନମସ୍କାର।
ମିଠା ଆଣିଥିଲ, ମୁଁ ଆଣି। ଗାଡି ପରା ସେ ବଡ ପିଲା।
ଖୁର ଖୁର।
ଜଣ ହେଲେ ଭାଉଜ ବନ୍ଦନ ଆସୁନା ପଞ୍ଜା ଆସରେ ଏଠିକି ଆଉ ଠିଆ ହେଲି କୁଡ଼ିଆଙ୍କ ଆସରେ ଯୋଉମାନେ ମାଇକି ଗୁଡ଼ା ବୁନ୍ଦା ଟଲି ପଠେଇବା ମାଇ ଯାଉଛି ଟେରିକିଏ। ଓ ତମ ତଣ୍ଟିଆ 7 ଜଣ ରୁହ ଆସୁନି ଲୋ। ରହିଥା ପିଠା ଦେଲା ରଖିଥାଅ ସେଠୁ।
ଧରନା, ଏଇ ଧରନା ଖୁଡି ଖୁଡି।
7 ଜଣ ହେଲେ ନାଇଁ, ମୁଁ ଅଛି। 3 6 7 ହେଲେ 8 ହେଲେ ଦିନ ରହିଯା। ନାଇଁ ନାଇଁ, ଆମେ ବନ୍ଦଉଛୁ, ତମ ଘର ଲୋ।
ଗୋଟେ ଘର ତ ଯୋଉଠି ସେଇଠି ରଖିବ, ଯୋଉଠି ଉଠିବ ସେଇଠି ରଖିବ।
ଆସୁନି ବନ୍ଦେଇବାକୁ ହେଲା। ନାଇଁ ବନ୍ଦ ହଁ, ସେଇ ହବ, ସେଇ ହେଇଯିବ, ସେଇ ଜଣେ ତ ଅଛି, ସେଇ ହେଇଯିବ।
ଯୋଉଟା ମୁଗ ରଗଡ଼ି ପକେଇବ।
ଆଉ ଜଣେ ଚାଉଳ ପକଉନା। ହଁ, ସେଇ ହେଇଯିବ। ରାଉଳ ସାରଙ୍କର ବାହାଘର ତୁ ନବୁ ଯାହା କହିବୁ।
ମୁଁ ରଖିଛି ବା
ହଁ, ଦୀପ ଧୀରିକି ବୁଲେଇ ଦେ।
ରଖିଛି ବା ଚାଉଳ।
ହଁ, ଯାଉଛି କୋଉଆଡେ ଜ୍ୱାଇଁ ହେବା କଣ ତମେ କହୁଛ?
ମାଇକି ଖୋଜୁଛ?
ମୋ ଜ୍ୱାଇଁ ସିଏ।
ଏତେ ଲୋକ ଭିତରେ ସେ ମାଇକି ଖୋଜୁଛନ୍ତି। କୁଆଡେ ଗଲା ମୋ ସରୋଜିନୀ?
ମନେ ନାହିଁ, ସବୁ ବର୍ଷ କରୁଛି କାମ।
ମୁଁ ଦେଖୁଛି ମାମୁଁ ଖାଲି ଏମିତି ଅନଉଛନ୍ତି।
ଏତକ ହେଇଗଲା ଭଲ ଆଉ ହନୁନ ହଳଦୀ ଛଚିବ, ହଳଦୀ ଗୁଡ଼ା ପଡିଥିବ ବାନ୍ଧିକି, ସେ ପୂଜା ହବ, କାଲି ବଟା ହବ।
ରଖ ସେଇଠି ରଖ, ସେ ମଙ୍ଗନ
ଆମ ଘରକୁ ଏଇନା ଯିଏ ଆସିବ ଏଇନା।
ଇଏ ମନ୍ତ୍ରୀ, ମନ୍ତ୍ରୀ ଆମର, ଇଏ ମନ୍ତ୍ରୀ ଆମର, ଇଏ ମନ୍ତ୍ରୀ ତ ନେତା, ନେତା ଆମର ନେତା।
ସବୁ ବର୍ଷ ସାର୍ ମୁଁ ଆଜି କହୁଥିଲି ସାର୍ ଟେଣ୍ଟ ପଡ଼ିଆ, ମୁଁ କହିଲି ନାଚ କରୁଛି। ଯୋଉଟା ମୁଗ ପକେଇଦବ, ମୁଗ
ଗାୟତ୍ରୀ, ମୋ ତଣ୍ଟି ଅପରେସନ ହୁଳହୁଳି ହେଲା। କେତେ କାନ୍ଦିବି, ମୁଣ୍ଡିଆ ମାଇଲି, ହୁଳହୁଳି ହେଲା। ମୁଁ କହିଲି ହୁଳହୁଳି କାଇଁ ବନ୍ଦ ହେଲା? କୋଉ ଶିର ନାଗୁଛି ରହିଲା ହୁଳହୁଳି ହେଲାନି।
ସେଇ
ଆଉ ଝିଅ କେତେ ହୁଳହୁଳି ପକାଇ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ଶଙ୍ଖ ବଜାଇ, ଯୁଆଡେ ଯଜ୍ଞ ଯାଇ ସବୁ ଶଙ୍ଖ ନେଇକି ଯାଇ।
ଯୋଡ଼ିଏ ପକେଇବ।
ମୁଁ କହିଲି କିଏ ସେ ବଜଉଛି ଶଙ୍ଖ? ମୋ ଶଙ୍ଖ ହୁଳହୁଳି।
ଏ ପୁଅ, ଏ ତୋର ଜ୍ଞାନ ଅଛି ନା କଣ ଅଛି ତୋର?
ନା, ମୋ ପିଲାଟା ଯାଅ, ତୁ ଚଲା।
ହଁ, ଗୋଟା କ୍ଷୀରି କରିବେ।
କେତେ ଜଣ? କେତେ ଜଣ ମାମୁଁ ନୂଆ ବୋଉ?
ମୁଁ ଅଲରେଡି ମୋର ରେକର୍ଡିଂ ଚାଲିଛି।
ଆଉ ଜଣେ ଭାଇ ଆସ, 7 ଜଣ ହବ।
ଧର।
ଭାଇ କେତେ ହେଲ? କେତେ ହେଲ?
ଚାଉଳ
ସାତ ଥର ହବ, ଆଉ ପଛରେ ଛେଚି ଦେବି।
2, 3, 4, 5, 6, 7, 8। ଆଉ ଭାଉଜ କଣ 10 ହେଇଗଲା।
ଆଉ ଛେଚି ଦେଇକି ତାକୁ ରଖିଦିଅ, ତାକୁ ପାଣିରେ ପକେଇ।
ହଁ, ଭଲିକି ଛେଚି ଆଉ ଏଥର ଭଲିକି ଛେଚି ଦିଅ, ଆଉ କିଛି ନାହିଁ।
ତାକୁ ବାଗେଇକି ରଖ।
ହଁ,
ଏ ରାଉଳ,
ରାହୁଳ, ଇଆଡ଼େ ଆସେ, ପାଖେ ପାଖେ ରହିବୁ।
ଆଜ୍ଞା ଆଜ୍ଞା।
ଇଆଡ଼େ କଣ ଦରକାର କହିବୁ।
ପକେଇକିରି।
କାଲି ମଗନା ଟିକେ ଯିବ ଇଶାନା ଘରକୁ।
ହଁ ହଁ, ଚାଉଳ ନେଇଯିବେ ତୋଳିକି ଏଇଥରକ ଆଟିକାରେ ଘରୁ ହଁ ହଁ, ସେଥିରୁ କିଛି ଚାଉଳ ନଡ଼ିଆ ଚିନି ପକେଇ କ୍ଷୀରି କରିଦେଇ ନୂଆ
ଆଉ କଣ ନେଇ ହଁ ରହିଥା। ଆଉ କୋଉ କ୍ଷୀରି ହବ କଣ କହୁଥିଲୁ? ହଁ, ଏଇ ଆଟିକାରେ ହବ କ୍ଷୀରି। କଣ ହବ? ଏ ବଡ଼ ଶୁଣ କିଏ ସେ। ହଁ,
ଆରେ ରାଉଳ, ପାଣି ଆଣୁନୁ, ପାଣି ଛଡେଇବୁ, ପାଣି କାଇଁ ଯେ?
ଚୁଲି। ପାଣି କାଜେ ପାଣି କଣ ହବ?
ପାଣି କଣ ଛଡେଇବ?
ସେ ଖାଲି ପାଣି ଆଣୁନୁ ଯେ।
ନା ନା ନା, ସେଇ ସବୁ ସମ ହାତକୁ ଦିଆହବ।
ନାଇଁ ନାଇଁ ନାଇଁ, ନାଇଁ
ଯୋଉମାନେ ସବୁ ଆଇନ୍ତି ହଳଦୀ ପିଠା ମିଠା
ପାଣି ଛଡ଼ିଆ।
ଦିଅ, ମତେ ଦିଅ, ମୁଁ ଦେଇ ଦଉଛି।
ସେ ଚାଉଳ ଚିନି ନଡ଼ିଆ ପକେଇ କ୍ଷୀରି କରିଦିଅ ନୂଆ ଚୁଲି।
ଦଉନ।
ସେ ହଳଦୀ ମନେଇକି ବାଗେଇକି ରଖ,
ନା ନା,
ସେ ହଳଦୀ ବାଗେଇକି ଥୋଇବ।
ନୂଆ ବୋଉ କେମିତି ସବୁ ଦିଆହବ ପାନିଆ ସବୁ।
ମୁଁ ଦେଇ ଆସିବି।
ହଁ ହଁ, ଆଗେ ଦେଇସାରି ମଗନା ଦିଆ ସିନା, ଆଗେ ମଗନା ଦିଆ ନଉନାହାନ୍ତି।
ଆସୁନ।
ମଗନା ଟିକେ ନିଅ।
ନେ ଟିକେ ପାଣି ଛଡ଼ ତ ବୁଲେଇ ଦଉନା ପାଣି,
ପାଣି ଛଡ଼ା, ପାଣି ଛଡ଼ା ମାଇଁ।
ଟିକେ ବୁଲେଇ ଦିଅ ତ,
ସେଟା ପାଣି ଛଡେଇ ଦିଅ।
ପାଣି ଛଡି ହାଇ
ହଁ, ଟିକେ ବୁଲେଇ ଦଉନା।
କିଏ ଛଡେଇ? ମାଇଁ କୁଆଡ଼େ
ସେ ଶଳା ହଳଦୀ ବାଗେଇକି ରଖିବ, ହଳଦୀ ବନେଇକି ରଖ ଭଲ କି।
ହଉଛନ୍ତି କିରେ?
ନାଇଁ, ଆମ ଆଡେ ପାଣି ଛଡେଇ ଟିକେ।
ମୁଁ କୋଉଠି ଛଡ଼େଇବି?
ତୁ ତ ଗାଡି ଦଉନୁ, ଭିଡୁଛୁ କାହିଁକି?
ପରମ୍ପରା ଯୋଉଠି
ନବନି ତମର।
ସେଟା ଚଲଉ ଟିକେ, ଆମ ଘରକୁ ଆସି ପଳେଇବ ଏଇନେ। ଅତି ବାଧ୍ୟ ପିଲାଟା, ଦୋକାନ ପିଲାଟା, କଳିଆ ପିଲା ଗୁଡାକ। ଅତି ଗୋଟେ ଦୋକାନ ପିଲା ତା ନାଁଟି ଆମ ଚୁପୁଡ଼ିଙ୍ଗ ପିଲା ଦୋକାନ ପିଲା ସମାନ ହେଇଯିବ ନା କଣ?
ଇଏ ଘଡିରେ ଖାଲି ପବନ ଯିବ ଦେଖିକି।
ଭାଇ ଏଇନା ଯିବ।
ଭାଇ ପଳେଇବ ଟିକେ ଏଇନା ଚଲେଇକି ଟିକେ।
ଏ ଏଇ ଆଟିକା ପରା କହୁଛ।
ଚାଉଳ ସେ ଚିନି ନଡ଼ିଆ। ହଁ,
ରହିଥା ନୂଆ ବୋଉ, ଏଥିରେ ପଡିବ ସେ।
ମୁଁ କହୁଛି ଯାଉ ବା, ଯେତିକି କରିବେ ଖାଇବେ ସେତିକି କରିବେ।
ଝଡ଼ପଡ଼ ହନି କୁହ।
ଆ ଭାଇ, ତମେ ଜୋରରେ ବଜେଇ ପାରୁନ, ଦେଖେ କେତେ ଜୋରେ ବଜଉଛ।
ଭାଉଜ, ଈଶାନ ଘରେ ଯାଉଛ, ଠିକ ଅଛି।
କ'ଣ
ରସଗୋଲା।
ଚାଉଳ ରଖିଦବ ଘରେ, କଣ ହବ କିଛି ନାହିଁ।
ପଡ଼ିଯିବୁ, ପଡ଼ିଯିବୁ।
ତୁ ଖାଲି ତୁ।
ପରେ ଦେଖିଲେ ମତେ କହିବ।
ଗୋଟେ ପେପର।
ବୋଉ ଗଲା।
କିନ୍ତୁ ତମେ ଜାଣିବା କଥା, ମୁଁ ଗୋଟେ ହାତରେ କରୁଛି, ଗୋଟେ ହାତ ଧରୁନି।
ନାଇଁ ନାଇଁ, ବାଜିନି ଦେଇ ହବନି, ଯେତିକି ଖାଲି ଅଛି ସେତିକି।
ମୁଁ କଣ କରିବି ଇଆଡ଼େ ଯା।
ଗୋଡଟା ଟିକେ ଟେକିଲୁ, ଟେକିଲୁ ଟିକେ। ହଁ, ଜାକିକି ରଖ।
ଯୋଉ ସଇଲା ସବୁ କାମ ଶେଷ ଅଛି।
ଆଉ ଟିକେ ଅଛି। ହଁ, ହେଇଯିବ ଅଧଘଣ୍ଟା ଭିତରେ।
କାହିଁକି କାହିଁକି,
ହେଇଯିବ?
ହଁ।
ମୁଁ ଆଉ ଛାଡ଼ିକି ଆସିବି ଅଧଘଣ୍ଟା ପୁଣି।
କଣ ହେଇଛି?
ଟେକିକି ନେଇକି ଯିବି ପରା।
ମତେ ନେଇକି ଯିବ?
ଆଉ
କୁଆଡ଼େ ଖୁଡ଼ି?
ଯିବାକୁ ପଡିବ।
ନହେଲେ
ଏଇଠି।
ମୁଁ ଆଉ କଣ କରିବି ଆଣିକି।
ଏଇଠି ନାଁ ଦେଖେ।
ବାହାର ପଟେ ଦେଖି, ମୁଁ ଟିକେ ଦେଖିଲ।
ଆଉ
କାଳୀ ଆମର।